ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ଭାରତ-ନ୍ୟୁଜିଲାଣ୍ଡ ଶେଷ ଟେଷ୍ଟ। ମୁମ୍ବାଇରେ ଖେଳାଯାଉଥିବା ଏହି ଟେଷ୍ଟର ଦ୍ୱିତୀୟ ଦିନରେ 15ଟି ୱିକେଟ୍ ପଡ଼ିଛି। ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସ ବ୍ୟାଟିଂ କରି 171 ରନ୍ରେ 9ଟି ୱିକେଟ୍ ହରାଇଥିବା ବେଳେ 143 ରନ୍ରେ ଆଗୁଆ ରହିଛି। ଭାରତ ପ୍ରଥମ ଇନିଂସରେ 28 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ପାଇଥିଲା। ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସ 235 ରନ୍ ଜବାବରେ ଭାରତ 263 ରନ୍ କରିଥିଲା। ଭାରତ ପକ୍ଷରୁ ଶୁଭମନ ଗିଲ୍ ସର୍ବାଧିକ 90 ଏବଂ ପନ୍ତ 60 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ ଭାରତୀୟ ସ୍ପିନରଙ୍କ ସାମ୍ନା କରିପାରିନଥିଲା। ଦ୍ୱିତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା ଦଳ 171 ରନ୍ରେ 9ଟି ୱିକେଟ୍ ହରାଇଛି। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ ଜାଡେଜା 4ଟି, ଅଶ୍ୱିନୀ 3ଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର ଏବଂ ଆକାଶଦୀପ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ପ୍ରଥମ ଦିନରେ 14ଟି ୱିକେଟ୍ ପଡ଼ିଥିଲା।